ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Suryalipta ଏକ୍ସପ୍ରେସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। Good morning friends. Please ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଆପଣମାନେ ଟିକେ ମୋତେ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସପୋର୍ଟ ନ କରିବେ, ମୋତେ ସପୋର୍ଟ ନ କରିବେ, ତାହେଲେ ଭିଡ଼ିଓ ବନେଇବାକୁ ଇଚ୍ଛା ହିଁ ହେବନି। ତ ଆପଣମାନଙ୍କ ସପୋର୍ଟ ପାଇଲେ ଇଚ୍ଛା ହେବ ଟିକେ ଅଧିକା କିଛି ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଇଚ୍ଛା ହେବ। ତେଣୁ ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା କ'ଣ, ଅଲରେଡ଼ି ଷ୍ଟାର୍ଟ କରିସାରିଲିଣି। ଟାଇମ୍ ଆସିକି 10:30, 11 ବାଜିଗଲାଣି। 11, ହଁ, 11ଟା ବାଜିଲାଣି। ଆଉ ମାନେ ସକାଳୁ ଏପର୍ଯ୍ୟନ୍ତ ଖିଆପିଆ ବି କିଛି ହେଇନି। ମାନେ ସକାଳୁ କାମ ସବୁ ସାରିଲି। କାମ ସାରିଲା ପରେ ଖାଇବା ସକାଳୁ ତ ବନେଇ ଦେଇଛି, ଅଲରେଡ଼ି ଖାଇବା ବନେଇ ଦେଇଥିଲି। ସିଏ ଆମର ଖାଇକି ଅଫିସ୍ ପଳେଇଲେ। ଅଫିସ୍ ଯାଇସାରିଲା ପରେ ମୁଁ ପୂଜା ଫୂଜା ସାରି ଏପର୍ଯ୍ୟନ୍ତ ଖାଇନି, ଏବେ ଖାଇବି। ଚାଲନ୍ତୁ, ଆଜି ସକାଳେ କ'ଣ ବନେଇଛି ଦେଖେଇବି। ଦେଖନ୍ତୁ, ଏଇଟା ମାନେ ସକାଳେ ଆଜି ମୁଁ ଟିକେ ଉପମା ବନେଇଥିଲି। ତ ଉପମାଟା ଆମର ଥଣ୍ଡା ହେଇଯାଇଥିଲା, ଯେହେତୁ ସିଏ ସକାଳୁ ପଳେଇଲେଣି, ତ ଆଉ ସେଇଟା ଟିକେ ଗରମ କରିକି ଖାଇବି। ସେଟାକୁ ମୁଁ ଗରମ କରୁଛି। ଆଜି ମାନେ ତରବର ହେଇକି ରୋଷେଇଟା କଲି ଯେ ଉପମା ବହୁତ ଗୁଡ଼ାଏ ବନେଇ ଦେଇଛି। ମାନେ ଏଇଥିରୁ ମୁଁ ଅଧା ଖାଇବି, ଅଧା ପୁଣି ରଖିବି ତାକୁ। ଆଉ ଏପଟେ ମୋର ଦେଖନ୍ତୁ ଭାତ ବସେଇ ସାରିଛି। ମାନେ ପୂଜା ସାରି ଭାତ ବସେଇଲେ ତାପରେ ଖାଇବି। ଖାଇସାରିଲା ପରେ ପୁଣି ରୋଷେଇ ଆରମ୍ଭ ହେବ। ଅଲରେଡ଼ି ରୋଷେଇ ଆରମ୍ଭ ହେଇସାରିଛି। ଭାତ ବସେଇ ସାରିଛି ମାନେ ରୋଷେଇ ଆରମ୍ଭ। ଚାଲନ୍ତୁ, ମୁଁ ତ ଏବେ ଖାଇବି। ମୋର ପୂଜା ସରିଯାଇଛି, ସବୁ କାମ ସରିଯାଇଛି। ଖାଇସାରିଲା ପରେ ରୋଷେଇ, ଜଲ୍ଦି ଜଲ୍ଦି ରୋଷେଇ କରିବାକୁ ପଡ଼ିବ, ପୁଣି ଅଫିସ୍ ଟାଇମ୍ ହେଇଯିବ। ସେ ପଳେଇ ଆସିବେ, 1ଟାରେ ପଳେଇ ଆସିବେ। ଆଉ ରୋଷେଇ ନ ସରିଥିଲେ ନା ଚିଡ଼ି, ମାନେ ଯିଏ ନାହିଁ ସେ ବି ଚିଡ଼ି। ଅଫିସ୍ କାମ କରିବାକୁ ଆସିକି ରୋଷେଇ ସରୁନି, କେତେବେଳେ ଟିକେ ଟିକେ ରାଗି ଯାଉଛନ୍ତି। ଆଉ କ'ଣ କରିବା, ମାନେ ଛୋଟ ଦିନ ଏମିତି ଶୀତ ଲାଗୁଛି, ସକାଳୁ ଉଠି ହେଉନି, ଲେଟ୍ରେ ଉଠୁଛି। ଆଉ ସବୁ ଏକା ସବୁ କାମ ସାରିଲା ବେଳକୁ ଲେଟ୍ ହେଇଯାଉଛି। ଚାଲନ୍ତୁ, ଯାହା ବି ହଉ, ରୋଷେଇ ଶୀଘ୍ର ସାରିବାର ଅଛି। ଆଉ ରୋଷେଇ ସାରିବା ପରେ ଆହୁରି ମୋର ଗୋଟେ ବହୁତ ବଡ଼ କାମଟେ ଅଛି। ଦେଖନ୍ତୁ ଏଇଟା ବିରି ଚାଉଳ ଭେଦେଇଛି ରାତିକି ପିଠା ପାଇଁ। ଗୁରୁବାର ରାତିକି ପିଠା ବନେଇବା ପାଇଁ ବିରି ଚାଉଳ ଭେଦେଇଛି। ସେଟାକୁ ଧୋଇକି ବାଟିକି ରଖିବି। ଏବେ ଖାଇନେବି। ଖାଇସାରିଲା ପରେ ରୋଷେଇ କରିବି। ତାପରେ ଆପଣମାନଙ୍କ ସହିତ ରୋଷେଇ ଟାଇମ୍ରେ ହିଁ ଆପଣମାନଙ୍କ ସହିତ କଥା ହେବି। ମୁଁ ଏବେ ଖାଇବି। ଆଗେ ଖାଇସାରେ, ନହେଲେ କଥା କହିପାରିବିନି, କାରଣ ସକାଳୁ ଭୋକ, ମାନେ 11ଟା ବାଜିଲାଣି, ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନି। ସକାଳୁ ଖାଲି ଚା ଟିକେ ପିଇଥିଲି, ଆଉ କିଛି ଖାଇବା ପିଇବା ହେଇନି। ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ରୋଷେଇ ତ ମୋର ସରିଗଲାଣି। ମୁଁ ଏବେ ବାଲକୁନିରେ ଆସିକି ଟିକେ ଠିଆ ହେଇଛି। ଦେଖନ୍ତୁ, ଆଜି ଟିକେ ଖରା ହେଇଛି, ବଢ଼ିଆ ଲାଗୁଛି। ଖରା ହେଇଛି ମାନେ ଭଲ ଲାଗୁଛି। ମାନେ ବେଶୀ ଖରା, ଟାଣ ଖରା ହେଇନି, ଅଳ୍ପ ଟିକେ ଟିକେ ହେଇଛି। ତଥାପି ଟିକେ ଆଜି ଖରା ହେଇଛି। କେତେ ଦିନ ପରେ, 4-5 ଦିନ ପରେ ଆଜି ଖରା ହେଇଛି। ଖରାଟା ପୁରା କେମିତି ହେଇଛି, ବଢ଼ିଆ ଲାଗୁଛି। ରୋଷେଇ ସାରି ଦେଇଛି। ପତିଦେବ ମୋର ଆସି ସାରିଛନ୍ତି ଅଫିସରୁ। ଚାଲନ୍ତୁ, କ'ଣ ରୋଷେଇ କରିଛି। ଆଜି ଗୁରୁବାର, ଆଜି କ'ଣ ରୋଷେଇ ହେଇଛି ଆମର? ଖାଇବ ନା? ରୋଷେଇ ଆଜି ହେଇଛି କ'ଣଟା, ଫୁଲକୋବି ଗ୍ରୀନ୍ ମଟର ଆଳୁ ତରକାରୀ ଆଉ ଟମାଟର ଖଟା, ଇଆଡ଼େ ବାସି ପନିର ତରକାରୀ। କାଲି ରାତିରେ ହେଇଥିଲା ମଟର ପନିର, ସେଇଟା ଟିକେ ଥିଲା। ସବୁଠୁ ବଡ଼ କଥା, ମୋ ମନ ଆଜି ଭାରି ଦୁଃଖ, ମୁଁ ଟିକେ ଶାଗ ଖାଇପାରିଲିନି। ମୋ ସ୍ୱାମୀ ଆଣିକି ମୋତେ ଶାଗ ଦେଲେନି, କହିଲେ ଶାଗ ନାହିଁ। ଦେଖନ୍ତୁ, ଏଠି ମାନେ ଶାଗ କରିବି ବୋଲି ମାନେ ଫୁଲକୋବି କଲି, ତା ପତ୍ରଟା ବଢ଼ିଆ ସୁନ୍ଦର କଅଁଳିଆ କଅଁଳିଆ ହେଇଥିଲା। ତାକୁ ଶାଗ କରିବି ବୋଲି ଏଠି ପକେଇଲି। ହେଲେ ଶାଗ ଖାଲି ତ କରିହେବନି, ଅଲଗା କିଛି ଶାଗ ମିଶେଇ କରିବା ପାଇଁ ତାଙ୍କୁ କହିଥିଲି ଯେ ସେ ଶାଗ ଆଉ ଆଣିଲେନି, କହିଲେ ଶାଗ ନାହିଁ, ଶାଗ ମିଳିଲାନି। ସେ ପତ୍ର ତାର ସେଇଠି ପଡ଼ିଛି।
ଶାଗ ଖାଇବାର ଆଜି ଯୋଗ ନାହିଁ। ଗୁରୁବାର ଟିକେ ଶାଗ ଖାଇବି ବୋଲି ଭାବିଥିଲି, ହେଇପାରିଲାନି। ଚାଲ, ଯାହା ଅଛି ଖାଇବା, ଖୁସି ଖୁସିରେ ଖାଇବା। ଯେତେବେଳେ ଯାହା ମିଳିଲା ଖାଇଦେବା। ଆଉ ହେଲାନି ଶାଗ, କାଲି ହେବ। ରଖିଦେବି ତାକୁ ପୁରା ଭଲସେ, କାଲି ଶାଗ ଖାଇବି। ଶାଗ ମୋର ଭାରି ପ୍ରିୟ, ବହୁତ ପ୍ରିୟ ମୋର ଶାଗ। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ଆମ ପତି ଦେବତା। ବାବା, ଗୋଡ଼ ଉପରେ ଗୋଡ଼ ପକେଇ ଶୋଇ ମୋବାଇଲ ଦେଖାଯାଉଛି। ମାନେ ତକିଆ ଆଡ଼େ ଗୋଡ଼, ପଛଆଡ଼େ ମୁଣ୍ଡ, ଏ କୋଉ ଷ୍ଟାଇଲ ଶୋଇବା? ଆ ମୁହଁଟା ଟିକେ ଦେଖା। ନାଇଁ, ଅନା ଅନା ଟିକେ। ମାନେ ଗୋଡ଼ ଆଡ଼କୁ ମୁଣ୍ଡ, ମୁଣ୍ଡ ଆଡ଼କୁ ଗୋଡ଼, ଓଲଟା ଶୋଇଛନ୍ତି। ଉଠ ଉଠ, ଖାଇବା ଉଠ, ଭୋକ ଲାଗିଲାଣି। ଚାଲନ୍ତୁ, ମୁଁ ଖାଇବାର ତରକାରୀ ସବୁ ବାଢ଼ି ଦେଇଛି, ଖାଲି ଭାତ ବାଢ଼ିବି, ଖାଇବୁ। ଖିଆପିଆ ସରିଲେ, ସେ ଅଫିସ୍ ଯାଇସାରିଲା ପରେ ତାପରେ ଯେଉଁ କାମ ହେବ। ଆଉ ଠିକ୍ ଅଛି, ଚାଲନ୍ତୁ, ମୁଁ ଖାଇବି, ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ମୋର କାମ ସବୁ ସରିଗଲା। ଏବେ ଟିକେ ବସିଛି, ତ ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବି। ଆକ୍ଚୁଆଲି ଆଜି କ'ଣ ହେଲା କି ମୁଁ କେତେବେଳେ ଆଜି 3ଟା ବେଳେ ମୁଁ ଭାବିଲି ଶୋଇପଡ଼ିବି ଟିକେ ସମୟ, ତାପରେ ଉଠିକି କାମ କରିବି। ତାହେଲେ ମୁଁ ୟାଙ୍କୁ କହିଥିଲି, ମୁଁ ତୁମେ ଅଫିସ୍ ପଳେଇବ, ଯେହେତୁ ଅଫିସ୍ ପଳେଇବ ମୋତେ ଟିକେ ଫୋନ୍ କରିକି ଉଠେଇଦେବ। ଆଉ ସେ ମୁଁ ତାଙ୍କୁ କହିଥିଲି 3:50 କି 4ଟାରେ ମୋତେ ଉଠେଇଦେବ। ବାବୁ ଆମର 5ଟା ବେଳେ ଫୋନ୍ କରିକି ମୋତେ ଉଠଉଛନ୍ତି। 5ଟା ବାଜିଲାଣି, ସେତେବେଳକୁ ମୋର ବାସନ ମଜା ହେଇନି, କିଛି କାମ ହେଇନି, ଛାତରେ ଲୁଗାପଟା ବି ପଡ଼ିଥିଲା। ମାନେ ଟାଇମ୍ ଦେଖିକି ମୁଁ ମୋବାଇଲ ଦେଖିଦେଲି, 5ଟା ବାଜିଲାଣି, ମୁଁ ମୋବାଇଲ କେଉଁଠି ପଡ଼ିଛି, ମୁଁ ମାନେ ଦୌଡ଼ିଛି ସିଧା ଆଗେ ଛାତ ଉପରକୁ, ନହେଲେ ଥଣ୍ଡାରେ ସବୁ ଲୁଗାପଟା ଏ ଯେଉଁ କାକର ପଡ଼ିକି ଥଣ୍ଡା ହେଇଯିବ। ଯାଇକି ଲୁଗାପଟା ନେଇ ଆସିଲି। ଆଉ ବାସନ ବି ମାଜି ପାରିଲିନି ସନ୍ଧ୍ୟାବେଳେ, ସେମିତି ପଡ଼ିକି ରହିଲା। ଘର ଝାଡ଼ୁ କରିଦେଇକି ସନ୍ଧ୍ୟା ଫନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଦେଇ ସାରିକି ବାସନ କୁସନ ସବୁ ମଜାମଜି ସାରିଦେଲି, ଗ୍ୟାସ୍ ପୋଛା ସବୁ କାମ ସାରିଦେଲା ପରେ ସେ ଅଫିସରୁ ଆସି ପହଞ୍ଚିଲେ। ଅଫିସରୁ ଆସି ପହଞ୍ଚି ଟିକେ ଜଳଖିଆ ଖାଇ ବାବୁ ଆଜି ବାହାର ହେଇଯାଇଛନ୍ତି ବୁଲିବାକୁ ନାହିଁ, ଏଠି ପାଖରେ ଆମର ଖେଳ ହେଉଛି, ଯାଇଛନ୍ତି ଦେଖିବାକୁ। ରାତିରେ ଫ୍ଲାଟ୍ ସାମ୍ନାରେ ହେଉଛି, ଭଲି ଖେଳ ହେଉଛି, ଦେଖିବାକୁ ଯାଇଛନ୍ତି। ମୁଁ ଏମିତି ବସିଛି, ଟିଭି ଚାଲିଛି, ଟିଭି ଦେଖୁନି ମୁଁ, ଖାଲି ଏକା ଅଛି ବୋଲି ଟିଭି ଏମିତି ଲାଗିଛି। ଆଉ ଚାଲନ୍ତୁ ଦେଖିବା ଭଲି ଖେଳ କେଉଁଠି ହେଉଛି। ଯାଇଛନ୍ତି, ଆମର ଏଇଠି ଦେଖାଯାଉଛି ସାମ୍ନାକୁ। ଥଣ୍ଡା ଲାଗୁଛି ତ ଛାତ ଉପରକୁ ପୁରା କ୍ଲିଅର ଦେଖାଯାଉଛି, କିନ୍ତୁ ମୁଁ ଛାତ ଉପରକୁ ଯାଇ ହେବନି, ବହୁତ ଥଣ୍ଡା। ଟିଭି ମୋର ଚାଲିଛି, କିନ୍ତୁ ଦେଖୁନାହାନ୍ତି, କେହି ଦେଖୁନାହାନ୍ତି, କିଏ ଦେଖିବ, ମୁଁ ତ ଏକା ଅଛି। ଆଉ ବାଲକୁନି କବାଟ ଦେଇଛି। ଦେଖନ୍ତୁ, ସେଠି ବହୁତ ଗୁଡ଼ା ଲାଇଟ୍ ଦେଖାଯାଉଛି, ଦୂର ଟିକେ ଅଛି। ସେ ଯେଉଁ ବହୁତ ଲାଇଟ୍ ଦେଖାଯାଉଛି, ସେଇଠି ହିଁ ଖେଳ ହେଉଛି, ଫ୍ଲାଟ୍ ସାମ୍ନାରେ ହେଉଛି, ସେଇଠି ହେଉଛି ଖେଳ। ଆଉ ବାବୁ ଯାଇଛନ୍ତି, କେତେବେଳେ ଆସିବେ ତ ଠିକ୍। ବହୁତ ଥଣ୍ଡା ଲାଗୁଛି ବାଲକୁନିରେ ବି, ସେଇଠି ଖେଳ ହେଉଛି ତ ଆପଣମାନେ ଦେଖିଲେ। ସେ ଯାଇଛନ୍ତି, କେତେବେଳେ ଆସିବେ, ଆସିଲେ ପୁଣି ରୋଷେଇ ହେବ। ଆଉ ସେତେବେଳେ ଯାଇ ମୁଁ ଏମିତି ବସିଥିବି, ଟିଭି ଦେଖିବି, ଆଉ ସେଇ ଟିଭି ଦେଖି ଦେଖି ବସିଥିବି, ଆଉ କ'ଣ କରିବି? ଟିଭି ତ ଏମିତି ଚାଲିଛି, କିଏ ଦେଖିବି ନା, ସେମିତି ଚାଲିଛି ଟିଭି। ଓ ବାହାରେ ଥଣ୍ଡା ଲାଗୁଛି, ଘୋଡ଼େଇ ପାଡ଼େଇ ହେଇ ଟିକେ ବସିଯିବା। ଆଉ ଶୀତ ଦିନ ଏମିତି ଗୋଟେ ଦିନ, ମାନେ ଦିନଟା ମାନେ ତ ଯାହା କାମ ହେଇଯାଉଛି, ରାତି ହେଲା ବେଳକୁ ଖାଲି ଘୋଡ଼େଇ ହେଇକି ବସିବାକୁ ଇଚ୍ଛା ଅଛି, ଆଉ ରୋଷେଇ କରିବାକୁ ବି ଇଚ୍ଛା ନାହିଁ। ହେଲେ କ'ଣ କରିବା, ଯେତେ ଶୀତ ହଉ ଯାହା ହଉ ରୋଷେଇ କରିକି ଖାଇବାର ଅଛି, ଖାଇବାକୁ ତ ପଡ଼ିବ, ନ ଖାଇକି ବି ରହିହେବନି। ଚାଲନ୍ତୁ, ଆମର ମୁଁ ଏବେ ବସିକି ଟିକେ ଟିଭି ଦେଖିବି, ସାର୍ ଆସିଲେ ଆମର ରୋଷେଇ ହେବ। ଆଉ ମୁଁ ଏବେ ଯାଉଛି ଟିଭି ଦେଖିଦେବି। ଟିଭି ଦେଖିଲେ ଟିଭି ଦେଖିବି, ବସିବି। ତାଙ୍କୁ ଫୋନ୍ କରେ, ସେ ତ ପଳେଇଲେଣି। ଫୋନ୍ କରି ପୁଣି ପଚାରିବି କେତେବେଳେ ଆସିବେ, ରୋଷେଇ ହେବ। ଚାଲନ୍ତୁ, ରୋଷେଇ ହେଲା ବେଳେ ଆପଣଙ୍କ ସହିତ କଥା ହେବି। ଏବେ ସାର୍ଙ୍କ ସହିତ କଥା ହେଇଛି, ସେ କେତେବେଳେ ଆସିବେ। ବାବୁ ଆମର ଆସିଗଲେ। ଏବେ ପିଠା ବନା ହବ, ଖିଆ ହବ। କେତେଟାରେ ଆସିଲ ତମେ? ଭଲି ଖେଳିବା ଖେଳିବାକୁ ଖେଳ ଦେଖିବାକୁ ଯାଇଥିଲ, ରାତି 10ଟାରେ ଆସୁଛ। କେତେବେଳେ ହବ ଖାଇବା, କେତେବେଳେ?
ମୁଁ ତ 9:40ରୁ ଆସିଲି।
9:40ରେ? ଘର ତ ଆଜି 10ଟାରେ ପହଞ୍ଚୁଛ ନା?
ଆଜି କଣ ଚକୁଳି ପିଠା?
ଚକୁଳି ପିଠାରେ କେତେଟା କଣା ତମେ ଗଣନି।
ମୁଁ ଗଣି ପାରିବିନି।
କଣ ପାଇଁ ଗଣନି? ଗଣ ଟିକେ। ମୁଁ ପିଠା କଥା, ଚକୁଳି ପିଠା କଣାଟା ଗଣ। ଅଜବ କୋଶ୍ଚିନ୍ ଥିଲା ନା, ଚକୁଳି ପିଠାରେ କେତେଟା କଣା? ବି ଆମ ପିଠାରେ କଣ କଣା ହଉନି? ତାୱା ଯାଇକି ପିଠା ଦେବେ। ଏଇ, ତମେ ଏମିତି ପତଳା ପତଳା ପିଠା ଖାଇବା ଅପେକ୍ଷା ଗୋଟେ ବଡ଼ କରି ମୋଟା ପିଠା କରିଦେଲେ ଖାଇଦେଲେ ହବନି?
ତୁ ଜଲ୍ଦି ବନା, ଭୋକ ଲାଗିଲାଣି ପ୍ରବଳ।
ଭୋକ ଲାଗିଲାଣି?
ହୁଁ।
ଏ ପିଠା ବନେଇବାକୁ କେତେ ଟାଇମ୍ ଲାଗିବ? କେତେ ଦିନ ପରେ ଆଜି ପିଠା ହଉଛି ନା। ଏଇ ଲୋ, ଇଏ କଣ ହେଲା ଲୋ? ଖଡ଼ିକାଟା ଓଲଟା ଧରିଦେଇଛି।
ଗଲା, ସେ ପିଠା ଫାଟିଗଲା।
ଫାଟିଗଲା ପିଠା କଣ ସେମିତି ହେଇକି ତ ଖାଇବନି? ଗୋଟା ଖାଇବ କି? ସେ ତ କଣ ଯିବ ନା ପେଟକୁ ତ ଗଲେ ଖଣ୍ଡ ଖଣ୍ଡ ହେଇକି ଯିବ ନା, ଆଉ ଗୋଟା ଯିବ? ଯା, ଧୋଇ ଦେଇ ଆସିବ।
ଆଉ ମୁଁ ଚାଲିଲି।
ହଁ, ଶୀଘ୍ର ଚେଞ୍ଜ କରିକି ଧୁଆ ଧୁଇ ହେଇକି ଆସ। ଆସିଲା ବେଳକୁ ସରିଯାଇଥିବ ଖାଇବା। ହଁ, ସେ ତ ଧୋଇ ଦେବାକୁ ପଳେଇଲେଣି। ଆଜ୍ଞା। ନା ନା, ମୁଁ ବସେଇନି।
ଆଉ ମୁଣ୍ଡରେ ଟିକେ ତେଲ ମାରିଦବୁ।
ଆଜି ଗୁରୁବାର, ମୁଁ ତେଲ ରାତିରେ କଣ ତେଲ ମାରିବ? ତମେ ଯା ଧୁଆ ଦେଇକି ଆସ, ଖିଆ ପିଆ ସରୁଆ, ତାପରେ
ମୁଁ ପୁରା ଦାଢିଟା କାଟି ଦେଇକି ଯଦି ଖାଲି ନିଶଟା ରଖିଲି, ତାହେଲେ କେମିତି ହବ?
କଣ ହବ? ତମର ଯୋଉ ଇଏ କଣ ନା ନଣ୍ଡା ହେଇଯାନ ପ୍ରିୟତମ ସନ୍ଧି କଣ ସନ୍ଧି ବିକ୍ରମ ହେଇଯିବ।
ନାଇଁ ନାଇଁ, ଏଗୁଡା କାଟିଦେଇ ଖାଲି ନିଶଟା ରଖିବା ଆଉ ଟିକେ ସାଇଜ।
ଆଉ ମୋ ରାଗ ଧରେ ଚିଡ଼ିବ, ନିଶଟାକୁ ଧରିକି ମୋଡ଼ିବି ଆଉ।
ତାପରେ ମୁଁ ତ ନାକଟାକୁ ଛିଣ୍ଡେଇ ଦେବି।
ନାକଟାକୁ ଛିଣ୍ଡେଇ ଦେବ? ହଉ ହଉ, ତମେ ନାକ ଛିଣ୍ଡେଇବ ପଛରେ, ଯା ଶୀଘ୍ର ଧୁଆ ଧୁଇ ହେଇକି ଆସ, ଖାଇବା। ହଁ, ଚାଲନ୍ତୁ। ହୁଁ। ତେବେ ପିଠା ବନଉଛି, ଦେଖୁଛନ୍ତି, ପିଠା ବନେଇছে, ସେ ଧୁଆ ଧୁଇ ଆସିଲେ ଖାଇବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ରାତି 10ଟା ବାଜିଗଲାଣି, ଖାଇକି ଶୋଇଲା ବେଳକୁ ଲେଟ୍ ହେଇଯିବ। ଥଣ୍ଡା ଲାଗୁଛି, ମୋର ଘୋଡ଼େଇ ହେଇ ପଡ଼ିଛି, ଥଣ୍ଡା ଲାଗୁଛି, ଆଉ କ'ଣ କରିବା, ଘୋଡ଼େଇ ହେଇକି ପିଠା ପିଠା କରିବା କଥା। ଆଉ ଖିଆପିଆ ସରି କାମ ସାରି ଶୋଇଲା ବେଳକୁ ସେଇ 11:30, 12। ଏବେ ତମେ ଖାଇବା ପିଇବା ସାରିଦେବୁ, ତାପରେ କ'ଣ କରିବା, ଟିକେ ମୋବାଇଲ ଫୋବାଇଲ ଦେଖି ଶୋଇଲା ବେଳକୁ ଲେଟ୍ ହେଉଛି। ଠିକ୍ ଅଛି ଫ୍ରେଣ୍ଡ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, love you all, good night.